ବିନା ଯନ୍ତଣୀ ବହୁତ ହି କମ୍ ସମୟରେ ଆଜି ମୁଁ ଆପଣଙ୍କୁ କଦଳୀପତ୍ରରେ ତିଆରି ଚାଉଳ ପୋଡ଼ପିଠା ବନେଇକି ଦେଖିବି, ସେ ପୁଣି ଗ୍ୟାସ୍ରେ। ନମସ୍କାର, ସୋ ଫୁଡ଼୍ ରେସିପିକି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଇ ରଜ ସଂକ୍ରାନ୍ତିରେ ସ୍ପେଶିଆଲ ଚାଉଳ ପୋଡ଼ପିଠା, ସେ ପୁଣି ଗ୍ୟାସ୍ରେ ବହୁତ କମ୍ ସମୟରେ। ଚାଲନ୍ତୁ ବନେଇବା ଆଜି ରେସିପି। ପୋଡ଼ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ଚାଉଳ ନେଇଥିଲି। ତାକୁ 3ରୁ 4 ଘଣ୍ଟା ଆଗରୁ ଭିଜେଇକି ରଖିଦେଇଛି। ଦେଖନ୍ତୁ, ଚାଉଳ ଗୁଡ଼ା ବଢ଼ିଆ ସେ ପୁରା ଭିଜି ଯାଇଛି ଆଉ ଭଲସେ ମୁଁ ତାକୁ ଧୋଇକି ସଫା କରିଦେଇଛି। ଏବେ ଦେଖନ୍ତୁ, ମୁଁ 10 ମିନିଟ୍ ଆଗରୁ 4 ଚାମଚ ଚୁଡ଼ା ନେଇଛି, ତାକୁ ବି ଭିଜେଇକି ରଖିଦେଇଛି। ଏବେ ଚାଲନ୍ତୁ ସବୁଗୁଡ଼ିକ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିଦେବା। ପ୍ରଥମେ ଚାଉଳ ଗୁଡ଼ିକୁ ସବୁଯାକ ଛାଣି ଛାଣି ଆଡ଼୍ କରିବା, କାରଣ ପାଣି ବହୁତ ଅଛି, ତେଣୁ ଛାଣି ଛାଣି ସବୁଯାକ ଆଡ଼୍ କରିବା। ଏବେ ନେଇକି ରଖିଥିବା ଚୁଡ଼ାକୁ ତାକୁ ବି ମଧ୍ୟ ଛାଣିକି ଆଡ଼୍ କରିଦେଉଛି, କାରଣ ଆଦେହରେ ମଧ୍ୟ ପାଣି ବହୁତ ଅଛି। ଏକା ସାଙ୍ଗରେ ପାଣି ସବୁ ଆଡ଼୍ କରିଦେଲେ ବହୁତ ପାଣି ହେଇଯିବ, ତେଣୁ ଲାଷ୍ଟକୁ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରିଛି। ଏବେ ଦେଖନ୍ତୁ, ମୁଁ କିଛି କଟା ନଡ଼ିଆ ନେଇଛି, ତାକୁ 4 ଚାମଚ ଆଡ଼୍ କରିଛି। ସବୁଯାକ ମେଜରମେଣ୍ଟରେ ଆଡ଼୍ କରିବେ, ଜିନିଷଟା ପରଫେକ୍ଟ ହେବ। ଏବେ ତା ଦେହରେ ଅଳ୍ପ ଟିକେ ପାଣି ମୁଁ ଆଡ଼୍ କରିଦେଇଛି, ଅଧ ଗିନା ପାଣି ନେଇଛି। ତାକୁ ବଢ଼ିଆ ସେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ପାତ୍ରକୁ ସବୁଯାକ ମୁଁ ଆଡ଼୍ କରିଦେଉଛି। ଏବେ ଧୋଇକି ମଧ୍ୟ ଆଉ ଟିକେ ଗ୍ରାଇଣ୍ଡର ଲାଗିଛି, ଆଉ ଟିକେ ପାଣି ଆଡ଼୍ କରୁଛି। ଟୋଟାଲ୍ ଅଧ ଗିନା ପାଣି ନେଇଛି। ଏଠି ଗୋଟେ ଜିନିଷ ଆଡ଼୍ କରୁଛି, ଦେଖନ୍ତୁ, ବେକିଂ ସୋଢ଼ା, ମାନେ ଅଧ ଚାମଚରୁ ଆହୁରି କମ୍, ବାସ୍ ହାଫ୍ ପିଞ୍ଚ ବେକିଂ ସୋଢ଼ା। ଦେଖନ୍ତୁ, ଯେତିକି ନେଇଛି ସେତିକି ହିଁ ଆଡ଼୍ କରିବେ, ବେଶୀ ଆଡ଼୍ କରିବେନି, ନହେଲେ ବହୁତ ହି ନରମ ହେଇଯିବ। ଅଳ୍ପ ଟିକେ ଲୁଣ ଆଡ଼୍ କରିବା। ଏଇଗୁଡ଼ିକ ସବୁଯାକ ବଢ଼ିଆ ସେ ଗୋଳେଇ ଦେବା। ଏଇଟା ପକାଇବା ଦ୍ୱାରା ପିଠାଟା ବହୁତ ହି ନରମ ଆଡ଼୍ କରିଥାଏ, କାରଣ ଆମେ ଜନ୍ତିନେ, ତେଣୁ ଏଇଟା ନିହାତି ଆଡ଼୍ କରିବା ଜରୁରୀ। ଏବେ ଦେଖନ୍ତୁ, ମୁଁ ଗୋଟେ ହେମଦସ୍ତା ନେଇଛି। ବଢ଼ିଆ ଫ୍ଲେଭର୍ ଆସିବା ପାଇଁ ଗୋଟେ ଗୋଟା ଇଲାଇଚି ବା ବଡ଼ ଇଲାଇଚି ନେଇଛି, ତାକୁ ମୁଁ ପୁରା ଛିଣ୍ଡେଇକି ପକାଇ ଦେଇଛି। ଛୋଟ ଗୁଜୁରାତି 3ଟା ନେଇଛି, ତାକୁ ବି ସବୁଯାକ ଚୋପା ସହିତ ଆଡ଼୍ କରିଛି, ତା କାରଣ ତା ବାସ୍ନାଟା ବହୁତ ହି ବଢ଼ିଆ ଆସିଥାଏ। ଏବେ ସବୁଯାକ ଛେଚିକି ରଖିଥିଲି, ଦର ଛେଚା କରିକି ସବୁଯାକ ମୁଁ ଆଣରେ ଆଡ଼୍ କରିଦେଉଛି। ଏବେ ସେଥିରେ ମୁଁ କିଛି ଗୋଲମରିଚ ଗୁଣ୍ଡ ଅଳ୍ପ ଟିକେ ଆଡ଼୍ କରୁଛି। ଏସବୁ ଗରମ ମସଲା ଆଡ଼୍ କରିବା ଦ୍ୱାରା ପୋଡ଼ପିଠାର ଫ୍ଲେଭରଟା ଦ୍ୱିଗୁଣା ହୋଇଯାଏ ଆଉ ବାସ୍ନା ପୁରା ଏରିଆ ମହକେଇ ଦିଏ, ତେଣୁ ଏଟାକୁ ନିହାତି ଆଡ଼୍ କରିବେ। ପକଉ ପକଉ ଗ୍ୟାସ୍ରେ ବାସ୍ନା ମହକି ଯାଇଥାଏ। ଦେଖନ୍ତୁ, ଏବେ ସେଥିରେ ମୁଁ ଗୋଟେ ଗିନା ଗୁଡ଼ ନେଇଛି ବା 200 ଗ୍ରାମ ହେବ ଗୁଡ଼ ହେବ, ଗୋଟେ ଗିନା ପୁରା ଫୁଲ୍ ହେବ। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କରିଦେଇଛି। କଡ଼େଇରେ ଗୋଟେ ଗିନା ଗୁଡ଼କୁ ସବୁଯାକ ମୁଁ ଆଡ଼୍ କରିଦେଉଛି। ସେଇ ମେଜରମେଣ୍ଟ ଅନୁସାରେ ଗୋଟେ ଗିନା ପାଣି ମୁଁ ଆଡ଼୍ କରୁଛି। ମେଜରମେଣ୍ଟ ନିଶ୍ଚୟ ଟ୍ରାଏ କରିବେ। ଏବେ ଦେଖନ୍ତୁ, ପାଣି ଆଉ ଗୁଡ଼ ବଢ଼ିଆ ସେ ପୁରା ମେଲ୍ଟ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେବା ଆଉ ଅଳ୍ପ ଟିକେ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପୁରା ଗରମ ଗରମ ବ୍ୟାଟରକୁ ଢାଳିବାନି, ତେଣୁ ଅଳ୍ପ ଟିକେ ଥଣ୍ଡା ହେଲା ପରେ ଉଷୁମ ଢାଳିଲେ ବି କିଛି ବି ଅସୁବିଧା ହେବନି। ଏବେ ଦେଖନ୍ତୁ, ପୁରା ବ୍ୟାଟରରେ ମୁଁ ଛାଣିକି ଆଡ଼୍ କରୁଛି, କାରଣ ଗୁଡ଼ରେ କିଛି ଅସନା ଅଂଶ କାଳେ ରହିଯାଇଥିବ, ତେଣୁ ଗୋଟେ ଛଣା ସାହାଯ୍ୟରେ ଆଡ଼୍ କଲେ ବେଟର୍ ହେବ। ଦେଖନ୍ତୁ, ସବୁଯାକ ମୁଁ ଆଡ଼୍ କରିଦେଉଛି। ଏବେ ସବୁଗୁଡ଼ିକୁ ବଢ଼ିଆ ସେ ଫେଣ୍ଟି ଦେବା। ଏବେ ପୁରା ଆମର ପୋଡ଼ ପିଠା ପାଇଁ ବାଟର ବନିକି ରେଡ଼ି ହେଇଛି। ଦେଖନ୍ତୁ କେତେ ପତଳା ହେଇଛି। ଏତିକି ହିଁ ପତଳା ରଖିବେ, ଯାହାଦ୍ୱାରା ପୋଡ଼ ପିଠାଟା ବହୁତ ହି ନରମ ହେଇଥାଏ ଆଉ ବହୁତ ହି ସଫ୍ଟ ହେଇଯାଏ। କେମିତି ଲାଗିଲା ମୋ ପୋଡ଼ ପିଠା ରେସିପି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ପ୍ରଥମ ଥର ପାଇଁ ମୋର ଚ୍ୟାନେଲକୁ ଆସିଛନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଗ୍ୟାସ୍ରେ ଗୋଟେ କଡ଼େଇ ଗରମ କରି 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଆଡ଼୍ କରିଛି। ଏବେ ସେଥିରେ ମୁଁ ନେଇଥିବା କାଜୁ, କିସମିସ୍, କୋଟା ନଡ଼ିଆ ବା କଟା ନଡ଼ିଆକୁ ମୁଁ ଆଡ଼୍ କରିଦେଇଛି। ଏମିତି ସବୁ ଭାଜିକି ପକାଇବା ଦ୍ୱାରା ପୋଡ଼ ପିଠାର ସ୍ମେଲଟା ଆହୁରି ବଢ଼ିଆ ଆସିଥାଏ। ଦେଖନ୍ତୁ, ସବୁଗୁଡ଼ିକ ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଦେଖନ୍ତୁ, ଧୀରେ ଧୀରେ ଭାଜି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗୁଆ ଘିଅ ନିଶ୍ଚୟ ଆଡ଼୍ କରିବେ, ଯାହାଦ୍ୱାରା ପୋଡ଼ ପିଠାଟା ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ। ଘରେ ଥିବା ଗୋଟେ ପୁରୁଣା ପ୍ରେସର କୁକରକୁ ମୁଁ ନେଇଯାଇଛି। ଏବେ ସେଥିରେ ଦେଖନ୍ତୁ, ଗୋଟେ କଦଳୀ ପତ୍ରକୁ ମୁଁ ନେଇଛି। ଯେତିକି ମାପ ଦରକାର ସେଇ ଅନୁସାରେ ଆମେ କଇଁଚିରେ କାଟିଦେବା। ଦେଖନ୍ତୁ, ମୁଁ କଇଁଚିରେ କାଟିକି ଦେଖାଉଛି। ଏମିତି କଦଳୀପତ୍ର ନେବା ଦ୍ୱାରା ତଳେ ଲାଗିନଥାଏ ଆଉ ପିଠାଟା ପରଫେକ୍ଟ ଆସିଥାଏ। ଆଉ କଦଳୀପତ୍ର ତ ପୋଡ଼ପିଠା ନିହାତି ବନା ହୁଏ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଛି। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେଇକି ନେଇଥିବା କଦଳୀପତ୍ରକୁ ଗ୍ୟାସ୍ରେ ଟିକେ ଉଷୁମ କରିଦେଉଛି, ଯାହାଦ୍ୱାରା କଦଳୀପତ୍ରଟା ଭାଙ୍ଗି ନଥାଏ ଆଉ ପରଫେକ୍ଟ ପୁରା ବସିଥାଏ। ଦେଖନ୍ତୁ, ଉପର ତଳ ଦୁଇ ପଟ ସାଇଡ଼କୁ ହାଲକା ଫୁଲକା ଟିକେ ଉଷୁମ କରିଦେଇଛି। ପୁରା ବଢ଼ିଆ ସେ ଉଷୁମ ହେଇଯାଇଛି। ବେଶୀ ତତଲା ତତେଇବା ଦରକାର ନାହିଁ, ନହେଲେ ପୋଡ଼ିଯିବ। ଦେଖନ୍ତୁ, ଏମିତି ହାତରେ ପୁରା ମୋଚା ହେଇଯାଉଛି, କାରଣ ଏମିତି କରିବା ଦ୍ୱାରା କଦଳୀପତ୍ରଟା କଞ୍ଚା ଥିଲେ ଭାଙ୍ଗିଯାଏ, ତେଣୁ ତାକୁ ଟିକେ ଗରମ କରିଦେଇଛି। ଏବେ ତା ଉପରେ ଟିକେ ଗୁଆ ଘିଅ ଲଗାଇ ଦେଇଛି। ତାକୁ ନେଇଥିବା ପ୍ରେସର କୁକରରେ ବଢ଼ିଆ ସେ ସଜେଇ ଦେଇଛି। ଦୁଇ ପଟୁ ଫାଙ୍କ ଅଛି, ତେଣୁ ଆଉ ଟିକେ କଦଳୀପତ୍ରକୁ କାଟିକି ଦୁଇ ପଟେ ରଖିଦେଉଛି। ଏମିତି ଦ୍ୱାରା ପୋଡ଼ପିଠାଟା ଆରାମସେ ଉପରକୁ ବାହାରି ଯାଇଥାଏ, କଦଳୀପତ୍ରଟା ପୋଡ଼ି ଯାଇଥାଏ ଆଉ ପିଠାଟା ପୁରା ପରଫେକ୍ଟ ବନିଥାଏ ଆଉ କଦଳୀପତ୍ରର ସ୍ମେଲଟା ପିଠାରେ ପୁରା ଭରିକି ଆସିଥାଏ, ଯାହାଦ୍ୱାରା ଏଇଟା ପୋଡ଼ ପିଠାଟା ପୁରା ଗାଁ ଷ୍ଟାଇଲର ନିଶ୍ଚୟ ଜଣାପଡ଼ିବ। ଦେଖନ୍ତୁ, ସବୁଯାକ ବ୍ୟାଟରକୁ ମୁଁ ଏକା ସାଙ୍ଗରେ ଆଡ଼୍ କରିଦେଉଛି। ବହୁତ ହି ପତଲା ଅଛି ଆଉ ବନେଇବାକୁ ବି ବହୁତ କମ୍ ସମୟ ଲାଗିବ। ଏଥିରେ ଏବେ ନେଇଥିବା ତା ଉପରେ କାଜୁ, କିସମିସ୍ ଆଉ ନଡ଼ିଆକୁ ଯେଉଁ ଭାଜିକି ନେଇଥିଲି, ତା ଉପରେ ଗାର୍ନିସିଂ ପାଇଁ ପକାଇ ଦେଇଛି। ଦେଖନ୍ତୁ, ବଢ଼ିଆ ପୁରା ଦେଖାଯାଉଛି। ଏବେ ପ୍ରେସର କୁକର୍ ଉପର ଢକ୍କଣଟା ବନ୍ଦ କରିଦେଇଛି। ଯେଉଁଥିରେ ସିଟି ଆସେ ତା ଉପରଟାକୁ ବାହାର କରିଦେଇଛି। ଏମିତି ହିଁ ନେବେ। ଏବେ ଗ୍ୟାସ୍ ଉପରେ ମୁଁ ତାକୁ ଚଢ଼େଇ ଦେଇଛି। ହାଇ ଫ୍ଲେମ୍ରେ 2 ମିନିଟ୍ ଗରମ କରିଦେବେ ପ୍ରେସର କୁକର୍କୁ, ଆଉ 20 ମିନିଟ୍ ଲୋ ଫ୍ଲେମ୍ରେ ଦେବେ। ଦେଖନ୍ତୁ, 20 ମିନିଟ୍ ପରେ ପିଠାର କଣ୍ଡିସନ୍ କ'ଣ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ଚାକୁ ସାହାଯ୍ୟରେ ଲଗେଇକି ଦେଖାଉଛି, ଜମା ବି ଚାକୁରେ ଲାଗୁନି। ଏବେ ପିଠାଟା ପରଫେକ୍ଟ ବନିକି ରେଡ଼ି ହେଇଛି। ଥଣ୍ଡା ହେବା ପାଇଁ ପୁରା ଛାଡ଼ି ଦେଇଥିଲି 20ରୁ 25 ମିନିଟ୍। ଏବେ ଆରାମସେ ହାତରେ ତାକୁ କଦଳୀପତ୍ର ଦେଇଥିବା ଦ୍ୱାରା ଦେଖନ୍ତୁ, ଆରାମସେ ମୁଁ ତାକୁ ହାତରେ ଉଠେଇ ଦେଉଛି। ପୁରା ଆରାମସେ ବାହାରିଯିବ, ତଳେ ଲାଗିବାର ଜମା ବି ଚାନ୍ସେସ୍ ନାହିଁ। ଆଉ ପରଫେକ୍ଟ ପୁରା ପୋଡ଼ପିଠା ବନିକି ରେଡ଼ି ହେଇଗଲା ଆମର ରଜ ଷ୍ଟାଇଲ୍ ପୋଡ଼ ପିଠା। ଦେଖନ୍ତୁ, ପୁରା ଗାଁ ଷ୍ଟାଇଲ୍ର ପୋଡ଼ ପିଠା ଭଳିଆ ଦେଖାଯାଉଛି ନା? କୁକର୍ରେ ବି ବହୁତ କମ୍ ଲାଗିଛି। ପିଠା ବି ଆମର ଜମା ପଡ଼ିନି, ପ୍ରେସରରେ କମ୍ ଲାଗିଛି, ଆରାମସେ ଧୋଇ ହେବ। କଦଳୀ ପତ୍ର ହାଲକା ଫୁଲକା ପୋଡ଼ି ହେଇଛି ଆଉ ପିଠାଟା ପୁରା ପରଫେକ୍ଟ ବନିକି ରେଡ଼ି ହେଇଛି। ଦେଖନ୍ତୁ, ତଳପଟ ବି ବନେଇକି ଦେଖାଉଛି। ତଳପଟଟା ପୁରା ପରଫେକ୍ଟ ପୋଡ଼ି ହେଇଛି ଆଉ ଉପରଟା ବି ପୁରା ପରଫେକ୍ଟ ବନିକି ରେଡ଼ି ହେଇଯାଇଛି। ଏଥର ରଜରେ ନିଶ୍ଚୟ ଟ୍ରାଏ କରନ୍ତୁ ଏଇ ନୂଆ ଷ୍ଟାଇଲ୍ର ପୋଡ଼ପିଠା, ଆଉ ବହୁତ ହି କମ୍ ସମୟ ଲାଗିବ। ଦେଖନ୍ତୁ, କାଟିକି ମୁଁ ଆପଣଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି, ବହୁତ ହି ସଫ୍ଟ ହେଇଛି। ଯେଉଁମାନେ ପାଖରେ ଚୁଲି ନାହିଁ, ଯେଉଁମାନେ ପୋଡ଼ପିଠା ବନେଇବାକୁ ଚାହୁଁଛନ୍ତି, ଏମିତି ଷ୍ଟାଇଲ୍ର ନିଶ୍ଚୟ ଟ୍ରାଏ କରନ୍ତୁ। ରହିଲେ, ଦେଖାହେବ ନେକ୍ସଟ ଭିଡ଼ିଓରେ। ଟାଟା।